ବିଧାନସଭାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ମାସିକ 18,000 ଟଙ୍କା ଆମର ଦାବି।
ଆଜିକି 29 ତାରିଖରୁ ଏପର୍ଯ୍ୟନ୍ତ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସି ରହିବୁ।
ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ପ୍ରେସିଡେଣ୍ଟ କହୁଛି, ବିଙ୍କା ବ୍ଲକର। ମୋ ନାଁ କ୍ଷୀରେଶ୍ୱରୀ କରଡ଼ିଆ। ଆଜି ଆମେ 14 ଦିନ ହେଲା ଏଇ ରାସ୍ତାରେ ବସିଛୁ। ସରକାର ଆମକୁ କିଛି ଆମ କଥା ଶୁଣୁନାହାନ୍ତି।
ଆପଣ
ମାଆମାନଙ୍କୁ ଶିଶୁମାନେ ଯାହା ହେଇଗଲେ ବି ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣି ନାହିଁ, ଆମେ ଆମ ଆନ୍ଦୋଳନରୁ ଓହରିବୁ ନାହିଁ। ଯିଏ ଯାହା ହେଇଗଲେ ସେଥିପାଇଁ ସରକାର ଦାୟୀ ରହିବେ।
ଆମେ ରାଜରାସ୍ତାରେ ଛୁଆ ପିଲା ଘର ସଂସାର, ଆମେ ଯେଉଁ ମା ବାପାଙ୍କ ପାଇଁ ନିଯୁକ୍ତି ଦେଇଥିଲା ସରକାର, ଯେଉଁ ଛୁଆଙ୍କ ପାଇଁ ଆମେ ନିଯୁକ୍ତି ପାଇଥିଲୁ, ସେଇ ଛୁଆମାନଙ୍କୁ ସେଇ ମାଆମାନଙ୍କୁ ନିଜ ପରିବାରକୁ ଛାଡ଼ି ଆଜି ରାଜରାସ୍ତାରେ ଆଜି ଆମେ ବସିଛୁ। ହେଲେ ଆମ ସରକାର କିଛି ବୁଝୁନାହାନ୍ତି। ପ୍ରଥମେ ଯେତେବେଳେ ନିଯୁକ୍ତି ଦେଲା, JSY ପାଇଁ ନିଯୁକ୍ତି ଦେଇଥିଲା, ସେଇ ତାପରେ 9ଟା, ତାପରେ 12ଟା, ତାପରେ 27ଟା, ତାପରେ 57, ଏବେ 64 ଦେଲାନେ। ଗୋଟେ ଜନ ଆରୋଗ୍ୟ ସମିତି କରିଛି, ସେଠାରେ 27 କାମ କଲେ ଗୋଟେ ସବ୍ ସେଣ୍ଟରରେ 1000 ଟଙ୍କା ପାଇବ। ସେଇ ସବ୍ ସେଣ୍ଟରରେ 7 ଜଣ, 8 ଜଣ, 5 ଜଣ ଅଛନ୍ତି। ଆମେ 1000 ଟଙ୍କାରେ କେତେ ଟଙ୍କା ପଡ଼ିଲା ଆମର ମଜୁରୀ? ଗୋଟେ ଲେବରଠୁ ହୀନ ଆମକୁ କଲା। କିନ୍ତୁ ଆମ କାମ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାରରେ ଓଡ଼ିଶା ହେଲା 1 ନମ୍ବର। ଆମ ନବୀନ ସରକାର ଡିମ୍ ଡିମ୍ ବଜା ବଜାଉଛି ମୁଁ 1 ନମ୍ବର। ହେଲେ ତାର ମାକୁ ସମ୍ମାନ, ତାର ଗାଁକୁ ସମ୍ମାନ। ହେଲେ ଆଜି ତା ମା ମାନେ ଅଛନ୍ତି ରାଜରାସ୍ତାରେ, କିନ୍ତୁ ଆମ ସରକାର କାହିଁକି ଶୁଣୁନାହାନ୍ତି? ଯଦି ନ ଶୁଣିବେ, ଆମେ କେବେ ବି ଆମ ଲଢ଼େଇରୁ ଓହରିବୁ ନାହିଁ। ଜିଲ୍ଲାରେ ଲଢ଼େଇ କରିବୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଢ଼େଇ କରିବୁ, ବିଧାନସଭାରେ ଲଢ଼େଇ କରିବୁ, ପାର୍ଲାମେଣ୍ଟରେ ବି ଲଢ଼େଇ କରିବୁ। ଯଦି ଆମର ନ୍ୟାଯ୍ୟ ଦାବି ସରକାର ନ ଶୁଣନ୍ତି, ତାହେଲେ ଆମେ ଆମ ଯେଉଁ ଲଢ଼େଇରୁ ଜମା ବି ଓହରିବୁ ନାହିଁ।
ଆମେ ଯେ ପର୍ଯ୍ୟନ୍ତ ସରକାର ଆମର ଗୁହାରି ନା ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
କାଲି ବରଗଡ଼ ଜିଲ୍ଲାରୁ ଆସିଥିଲେ ଆଶା ଭଉଣୀମାନେ, କହିଛନ୍ତି ସରକାର ନ ଶୁଣିଲେ ଆମେ ଜେଲ୍ ଭର ଆନ୍ଦୋଳନ କରିବୁ। ତ ତମମାନେ କ'ଣ
ଜେଲ୍ ଭରୋ ଆନ୍ଦୋଳନ କରିବୁ? ଆସନ୍ତା 14 ତାରିଖ ଆମ ନିଜ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଫିସ ଘେରାଉ କରିବୁ।
ବଢ଼ିଆ। କ'ଣ ଅଛି?
ମୁଁ ଅନୁଗୁଳ ଜିଲ୍ଲାରୁ, ମୋ ନାଁ ହେଉଛି ସୀତା ସାହୁ।
ଆପଣଙ୍କର ଏଇ ଯେଉଁ ଘରେ ପରିବାର ଛାଡ଼ି ଆଉ ମା ମାନଙ୍କର ସେବା ଛାଡ଼ି ଗାଁରେ ମୃତ୍ୟୁହାର ବଢ଼ିଯାଉଛି, ମା ମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସେବାରୁ ବଞ୍ଚିତ କରି ଆପଣ ଏଇ ରାଜରାସ୍ତାରେ ପଡ଼ିଛନ୍ତି। ଏ ସରକାର କେବେ ଶୁଣିବେ? ଆଗକୁ ଆପଣ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ଆଗକୁ ଆନ୍ଦୋଳନ ଜାରି ରଖିବୁ। ଯେପର୍ଯ୍ୟନ୍ତ ସରକାର ଆମକୁ ଦାବି ନ ଶୁଣୁଛି, ଆମେ ଆନ୍ଦୋଳନ ଏମିତି ଜାରି ରଖିବୁ। ଜେଲ୍ ବରମ ହେଇଯାଉ, ଆମେ ଆନ୍ଦୋଳନ ଜାରି ରଖିବୁ। ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ଆମ ଦାବି, ଆମ ଦାବି ପୂରଣ କରିବାକୁ ବାଧ୍ୟ ସେ। ଆମେ ଆନ୍ଦୋଳନ ପୁରା ଜାରି ରଖିବୁ, ଯାହା ବି ହେଇଯାଉ।
8ଟି ଦାବି ରହିଛି ସରକାରଙ୍କ ଉପରେ। ସରକାର ଆମ ଦାବି ପୂରଣ କରୁନାହିଁ। ଆମ ଗାଁ ଗାଁରେ ଆମ ମାଆମାନେ ମରିଯାଉଛନ୍ତି, ଶିଶୁମାନେ ମରିଯାଉଛନ୍ତି। ସରକାର ଆମ ଦାବି ଯେପର୍ଯ୍ୟନ୍ତ ଶୁଣିବେ ନାହିଁ, ଆମେ ମା ଶିଶୁ ମୃତ୍ୟୁ ହେଲେ ବି ଆମେ ସରକାର ଆମ ଦାବି ପୂରଣ ନ କରିବା ଯାଏ ଆମେ ଏଠୁ ରାଜରାସ୍ତାରେ ଉଠିବୁ ନାହିଁ।
ଆଗକୁ ଆପଣଙ୍କ
ଜିଲ୍ଲା ଅନୁଗୁଳ, ମୋର ବ୍ଲକ ହେଲା ଆଠମଲ୍ଲିକ। ମୁଁ ହେଲି ମାଧପୁର CSCର ଆଶା। ମୋର ସବ୍ ସେଣ୍ଟର ହେଲା କମ୍ପଲା, ମୋ ନାଁ ପ୍ରବାସିନୀ ଲୁହା, ଡେବରାପାଲି ଆଶା। ସାର୍, ଆମେ ଆମର ଦାବି ପୂରଣ ହେବା ପାଇଁ ଆମେ ଆସିଛୁ, ମାନେ ନବୀନ ସରକାରଙ୍କୁ ଜଣାଇବା ପାଇଁ ରାଜଧାନୀ ରାଜରାସ୍ତାରେ ହିଁ ବସି ରହିଛୁ। ଆଜି 14 ଦିନ କାଳ ହେଲାଣି ଏଇ ରାଜରାସ୍ତାରେ ଆଶା ଭଉଣୀମାନେ ଆମେ ସମସ୍ତେ ଘର ଦ୍ୱାର ପିଲା ଛୁଆ ଛାଡ଼ି, ଯେଉଁ ନବୀନ ସରକାର ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଇବା ପାଇଁ ଆଶାମାନଙ୍କୁ ନିଯୁକ୍ତି କରିଥିଲା, ସେଇ ପ୍ରସୂତି ମାଆମାନଙ୍କୁ ଆମେ ଛାଡ଼ିକି ଗାଁରେ ଆସିକି ଏଇ ଜାଗାରେ ଆଖିରୁ ଲୁହ ଦର ଦର ବାହାରି ପଡ଼ୁଛି। ଏଇ ଶୀତ କାକର ଛୁଆ ପିଲା ଛାଡ଼ିକି ବସିଛୁ। ମାନେ ଆମର କଥା ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି। ଆମେ ଶୁଣିବେ ବୋଲି ଆମେ ଏଇ ଜାଗାରେ ପଡ଼ି ରହିଛୁ ଆଶା ଭଉଣୀମାନେ।
ଗାଁରେ ଯେଉଁ ମା
ରୋଗୀଙ୍କୁ ଚିହ୍ନଟ କରୁଛି କିଏ? କିଶୋର।